ସବୁରି ମୁଖରେ ଗୋଟାଏ କଥା, ବିରଞ୍ଚି ନାରାୟଣଙ୍କର କନ୍ୟା ତପତି ପରି ଯମୁନା ମଧ୍ୟ ଲଗ୍ନ ପାହାଚର ଚରମ ସୀମାରେ ପହଞ୍ଚି ଯାଇଛି। ଶୃଗାଳ ଶାବକର ସିଂହାସନରେ ଅଭିଷିକ୍ତ ହୋଇ ବସିଥିବା ସୂର୍ଯ୍ୟ ଦେବର ସତ୍ୟର ସେତୁ ବନ୍ଧକୁ ଡେଇଁ ଶେଷରେ ମନ ଇଚ୍ଛା ମର୍ତ୍ତ୍ୟପୁରକୁ ଚାଲି ଯାଇଛି। ନାଇଁ, କାମିନୀ କାଞ୍ଚନ ହେଉଛି ଗଗନର ବିଜୁଳି ସ୍ୱରୂପ। ଏଠି କାହାକୁ ବିଶ୍ୱାସ ନାହିଁ, ନାଇଁ, କାହାକୁ ବିଶ୍ୱାସ ନାହିଁ।
ମୁଁ ମଧ୍ୟ ମୁକ୍ତଙ୍କ ଠାରେ ଜନମାନସକୁ ଜଣାଇ ଦେବାକୁ ଚାହେଁ ଯେ ଏଠି ଧର୍ମକୁ ମଧ୍ୟ ବିଶ୍ୱାସ ନାହିଁ।
ଛାୟା!
ସୂର୍ଯ୍ୟ ମଧ୍ୟ ଆକାଶର କଳା ବାଦଲ ଛାଇରେ ଲୁଚକାଳି ଖେଳୁଛନ୍ତି, ଆଉ ଧର୍ମକୁ ଭରସା କରି ବାଟ ଚାଲୁଥିବା ବ୍ୟକ୍ତି ଗୁଡାକ ସମାଜର ତଳ ପାହାଚକୁ ଚାଲି।
ଛାୟା!
ସ୍ୱାମୀ, ଏଥିପାଇଁ ବିଧାତା ତୁମକୁ ସତ୍ୟ ସିଂହାସନରେ ବସେଇଛନ୍ତି। ମନେ ରଖ ସ୍ୱାମୀ, ଏଠି କେହି ଜଣେ ନାରୀ ଚରିତ୍ରହୀନ ହୋଇ ଜନ୍ମ ହୋଇନଥାଏ।
ଛାୟା!
ଏ ସମାଜର କିଛି କଳଙ୍କିତ ବ୍ୟକ୍ତିମାନ ତାକୁ ଚରିତ୍ରହୀନ ସଜାଇ ଦିଅନ୍ତି।
ଛାୟା!
ସ୍ୱାମୀ, ତାକୁ ଚରିତ୍ରହୀନ ସଜାଇ ଦିଅନ୍ତି। ହେ ପରାଣ ପତି ଘେନ ମୋ ମିନତି, ଖୋଜି ଆଣ ମୋର କନ୍ୟା ହେ।
ଛାୟା!
ସମ୍ବରଣ ହସ୍ତ ଧରି ଦେଇଥିବା ଦରଦଟା ଏପର୍ଯ୍ୟନ୍ତ ମୋ ମନରୁ ଯାଇନି ଛାୟା।
ସ୍ୱାମୀ,
ତଥାପି ତୁମ ମୁଖରୁ ସବୁ ଶୁଣି ସାରିବା ପରେ ମନେ ପଡ଼ିଯାଏ ମୋ ଯମୁନାର ବାତ୍ସଲ୍ୟ କେତୁକା।
ସ୍ୱାମୀ,
ଦ୍ୱିଜ ଶାବକଙ୍କ କିଚିରି ମିଚିରି ଭାଷା ପରେ ଖନ ଖନ ହୋଇ ମତେ କହିଦିଏ, ବାବା, ମୁଁ ତୁମ ସୁନା ଝିଅ ଯମୁନା, ମୁଁ ତୁମକୁ ଛାଡ଼ି କେଉଁଆଡ଼େ ଯିବିନି ବାବା। ହେଲେ ଦେଖ, ସେ ଆମକୁ ଛାଡ଼ି କୁଆଡ଼େ ଚାଲି ଯାଇଛି।
ଓ ଝିଅ, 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 ବାରମ୍ବାର ଝିଅ ଝିଅ ହୋଇ ଏଠାରେ ଗୋଟାଏ ଶୋକ ସଭା ଆରମ୍ଭ କରିଦେଇଛ ନା?
ଶୋକ ସଭା ନୁହଁରେ କୁଳାଙ୍ଗାର, କେବଳ ତୋରି ପାଇଁ ମୋ ଘରଟା ମଶାଣିରେ ପରିଣତ ହୋଇଯାଇଛି। ଇଚ୍ଛା ହେଉଛି ଗୋଟାଏ ମୁହୂର୍ତ୍ତ ରହିବାକୁ ମୋର ଇଚ୍ଛା ନାହିଁ।
ଯା, ଯଦି ଏ ସ୍ୱର୍ଗପୁରେ ରହିବା ପାଇଁ ଇଚ୍ଛା ନାହିଁ, ତୁମ ଝିଅ ଭଳି ତୁମେ ମଧ୍ୟ ଏ ସ୍ୱର୍ଗ ଛାଡ଼ି ଚାଲିଯାଅ। ଯାଅ।
ଯମ, ଆରେ ଯିବି ତ ନିଶ୍ଚୟ, କିନ୍ତୁ ତୋ ମଲା ମୁହଁ ଦେଖି ସାରିବା ଅନ୍ୟାୟର ସୀମା ଲଙ୍ଘିଲୁ ଅକର୍ମା, କୁଳକୁ ହେଲୁ କଳଙ୍କ।
ପିତା,
ଆରେ ଅନ୍ୟାୟର ସୀମା ଲଙ୍ଘିଲୁ ଅକର୍ମା, କୁଳକୁ ହେଲୁ କଳଙ୍କ। ଆରେ ବହି ବ୍ୟାଧି କଷ୍ଟ କାୟ କଲୁ ନଷ୍ଟ, ବଳି ହୋଇ ପାପ ପଙ୍କ କରି ଭଗ୍ନୀ ହରଣ, ପ୍ରାଣ ଥାଇ ଭୋଗିବ ମରଣ। ଆରେ ଭୁଲିଗଲୁ ଭ୍ରାତୃ ଭଗ୍ନୀର ସମ୍ପର୍କ, ନାରୀ ମାଂସ ଲୋଭେ ପଡ଼ି। ଆରେ ଭୁଲିଗଲୁ ଭ୍ରାତୃ ଭଗ୍ନୀର ସମ୍ପର୍କ, ନାରୀ ମାଂସ ଲୋଭେ ପଡ଼ି। ଆରେ ହୋଇ ନର ରାଟ କଲୁ ମନ୍ଦ କୁଟ, ପଳାଇ ଯା ସ୍ୱର୍ଗ ଛାଡ଼ି, ମାଡ଼ି ଯିବ କୁହୁଡ଼ି, ଅଭିଶପ୍ତେ ପୁଷ୍ପ ଭେଦେ ପଡ଼ି ମାଡ଼ି। ଆରେ ହୋଇ ଧର୍ମ ସୁତ ହାରିଲୁ ମହତ, ନ ଦେଖାଲି ଲଜା ମୁଖ। ଆରେ ହୋଇ ସୂର୍ଯ୍ୟ ସୁତ ହାରିଲୁ ମହତ, ନ ଦେଖାଲି ଲଜା ମୁଖ। ଆରେ ପିତୃ ପରିଚୟ ଦେବାକୁ ନିଶ୍ଚୟ, ମୋ ମନେ ଲାଗଇ ଦୁଃଖ, ସୁଖ ଗଲା ତ ସରି, ଗୀତେ ସୁମନ କହେ ବିଚାରି।
ରୁହନ୍ତୁ, ରୁହନ୍ତୁ ଆଜ୍ଞା। ଦି ଭାଇ ଦି ସଡ଼ୁ କାହିଁ ଏମିତି କଳହ କରୁଛନ୍ତି କହିଲେ? ଏ ସମାଜ ମଧ୍ୟରେ କଳଙ୍କ ଲାଗିବ। ଦି ଭାଇ ଦି କଳହ।
କଣ କହିଲୁ ମୂର୍ଖ?
ମହାରାଜ।
ଆମେ ଦୁଇ ଭାଇ ଦି ସଡୁ?
ହଁ ମହାରାଜ।
ମୂର୍ଖ ବାଚିନ।
ମହାରାଜ,
ଆରେ ଦିନୁସଟା କଣ କହୁନା?
ମୋ ଆଳ ଅଛି ଯେ କାହିଁ ଆଜ୍ଞା? ମୋ କଥାଟା ଶୁଣନ୍ତୁ ଆଜ୍ଞା। ନ ଶୁଣି ମତେ କାହିଁକି ପ୍ରହାର କରୁଛନ୍ତି?
କଣ କହିବାକୁ ଚାହୁଁଛୁ କୁହ।
ଏ ମହାରାଜ, ତୁମର କନ୍ୟା ସେ ଋଷି ସାଞ୍ଜୁମନି ପୁତ୍ର ସହିତ ଝୁଣା ଝୁଣି ହଉଥିଲେ।
ନାଇଁ ଝୁଣ ମହାନ୍ତି, ତୁମେ ମିଥ୍ୟା କହୁଛ।
ନାଇଁ ମହାରାଜ।
ତୁମେ ମିଥ୍ୟା କହୁଛ ଝୁଣା ମହାନ୍ତି, ତୁମେ ଏକଦମ ମିଥ୍ୟା କହୁଛ।
ନାଇଁ।
ରହିଯାଅ ପିତା। ମାତା, ଶୁଣିପାରିଲ ତ ମାତା? ତୁମ ଗୁଣମନ୍ତୀ ଝିଅର ସୁଗୁଣ ଗୁଣ ସବୁ ଶୁଣିପାରିଲ ତ? ଏଥର କୁହ ମାତା, ତୁମ କନ୍ୟା ପାଇଁ ତୁମେ କେଉଁ ଦଣ୍ଡ ସାଇତି ରଖିଛ?
ଯମ,
ମାତା।
ତା ପାଇଁ ସାଇତି ରଖିଛି କ୍ଷମା। ତପତି ସମ୍ବରଣକୁ କ୍ଷମା ଦେଲା ପରି ମୁଁ ତାକୁ କ୍ଷମା ଦେବି, କ୍ଷମା। ମନେ ରଖ ଯମ, ମତେ ମୋ କନ୍ୟା ଯମୁନା ଦରକାର। ହଁ ହଁ, ଯମୁନା ଦରକାର।
ଆଉ ତୁମେ ସମସ୍ତେ ମିଥ୍ୟା କହୁଛ। ମୁଁ ଜାଣିଛି ମୋ କନ୍ୟା କେବଳ ସତ୍ୟ କଥାଟା କହୁଛ।
ପିତା, ତୁମ କନ୍ୟାଟା ଏ ସଂସାରରେ ସତୀ, ଆଉ ଆମେ ସମସ୍ତେ ମହାପାପୀ।
ପାପୀ ମୂର୍ଖ ତୁମେ ସମସ୍ତେ।
ଚୁପ୍, ଏକଦମ ଚୁପ୍। ଏ ସଂସାରରେ ସବୁଠାରୁ ବଡ଼ ପାପୀ ହେଉଛ ତୁମେ ସୂର୍ଯ୍ୟ ଦେବ, ଇନ୍ଦ୍ର ଦେବ। ତୁମମାନଙ୍କ ଠାରୁ ପାପୀ ନାହିଁ କେହି ଏ ସଂସାର ମଧ୍ୟରେ। ତେଣୁ ଯମର ନର୍କ କୁଣ୍ଡଟା ଖୋଲଛି ପିତା, ଆଜି ତୁମକୁ ପକାଇବି ମୋର ନର୍କ କୁଣ୍ଡ ମଧ୍ୟେ, କାରଣ ମୁଁ ମହାକାଳ ଯମ। ଦୟା ମାୟା କ୍ଷମା ନାହିଁ ମୋ ଅନ୍ତରେ, ରକ୍ଷା ନାହିଁ ତୁମ୍ଭ ଆଉ ପିତା। ଆଜି ଶାଣିତ କରିବି ହତ୍ୟା, ରକ୍ଷା ନାହିଁ ତୁମ୍ଭ, ରକ୍ଷା ନାହିଁ ତୁମ୍ଭ ଆଉ ପିତା। ଆଜି ଶାଣିତ କରିବି ହତ୍ୟା, ରକ୍ଷା ନାହିଁ ତୁମ୍ଭ ଆଉ। ପିତା ନାମରେ ତୁମେ କଳଙ୍କ, ଛାଡ଼ି ଚାଲି ଯା ସୂର୍ଯ୍ୟ ଲୋକ। ଆଜି ଜୀବନ୍ତ ଜାଳିବି ଚିତା, ରକ୍ଷା ନାହିଁ ତୁମ୍ଭ ଆଉ ପିତା। ପିତା, ମୋ ମହାକାଳ ଯମ ପାପୀ ମାନଙ୍କ ପାଇଁ ତିଆରିଛି ନର୍କ କୁଣ୍ଡ ମୋହି। ଆଜି ସେ ନର୍କ କୁଣ୍ଡରେ ତୁମକୁ ଦେବି ଜୀବନ।
ହେ ହେ ଭଉନା, ହେ ହେ ଭାଇନା, ହେ ହେ ଭାଇନା, ହେ ହେ ମଉସା, ହେ ହେ ମଉସା, ଏ ବର୍ଷର ଅନୁସନ୍ଧାନ ନାଟକ ଛାୟା ତଳେ ବାୟା ବସା, କୁଖ୍ୟାତ ଖଳନାୟକ ଝୁଣା ମହାନ୍ତି।
କଣ କହିଲୁ ମୂର୍ଖ?
ମହାରାଜ,
ଏ ବର୍ଷର ନାଟକ
ଛାୟା ତଳେ ବାୟା ବସା, କୁଖ୍ୟାତ ଖଳନାୟକ ଝୁଣା ମହାନ୍ତି।
ଝୁଣା ମହାନ୍ତି।
ଦେଖିବାକୁ ଭୁଲିବା ନାହିଁ ଆଜ୍ଞା। ଏ ଝୁଣା ମହାନ୍ତି ଆସିଛି ମାନେ ଝୁଣିବ କେବ କବଟିଆ। ମୁଁ ଜମା ହେଲେ ମିଛ କଥା କହିବିନି ଆଜ୍ଞା, ଯାହା କହିବି ସତ କହିବି ମୁଁ ଯା।
ଆରେ ଦିନୁସଟା କ'ଣ କହୁନା?
ମୁଁ ଜାଣିଛି ଝୁଣା ମହାନ୍ତି, ତୁମେ ସତ୍ୟ କଥାଟା କହୁଛ ନା?
ହଁ ମହାରାଜ, ହଁ ହଁ ମହାରାଜ, ମୋ ରୁହନ୍ତୁ ଆଜ୍ଞା।
କି କଥା ଏଗୁଡାକ? ଏ ଲଜ୍ଜା, ଲଜ୍ଜା।
ହେ ପ୍ରଭୁ, ହେ ପ୍ରଭୁ, କିଛି ନ ମାନାଣି ମତେ କାହିଁକି ଏମିତି ମାରୁଛନ୍ତି? ଆଗ ମୋ କଥାଟା ଶୁଣନ୍ତୁ ମହାରାଜ।
ତାହେଲେ କୁହ, କେଉଁ କଥାଟା କହିବାକୁ ଚାହୁଁଛ ମତେ କୁହ।
ମହାରାଜ, ଏଇ ସଂସାର ମଧ୍ୟରେ ପୁତ୍ରକୁ ଯେ ରାଜ୍ୟରୁ ବାହାର କରାଯାଏ ତାକୁ ସମସ୍ତେ ସଂସାର ମଧ୍ୟରେ ବାୟା କୁହାଯାଏ। ଆଉ ତମ ସ୍ତ୍ରୀ ନା, ତମ ସ୍ତ୍ରୀ ନା ହେଉଛି ଛାୟା। ଏଇଟା ବି ମୁଁ କହିଲି ଏଇ ବର୍ଷର ନାଟକ ଅନୁସନ୍ଧାନ ନାଟକ ଜମା ଭୁଲିବେନି, ଛାୟା ତଳେ ବାୟା ବସା।
ଝୁଣା ମହାନ୍ତି,
ଆଜ୍ଞା ମୋ କଥା
କେବଳ ତୁମରି ପାଇଁ ଏ ସମାଜ ଆଜି କଳଙ୍କିତ ହେବାକୁ ଯାଉଛି।
ନାଇଁ
ଏ ସମାଜ ଆଜି କଳଙ୍କିତ ହେବାକୁ ଯାଉଛି
ନାଇଁ ମହାରାଜ, ମହାରାଜ, ଆଉ ହବନି ମହାରାଜ।
ନାଳ ପୋଛ, ନାଳ ପୋଛ, ନାଳ।
ହଁ, ସତ କଥା ମନେ ପକେଇଦେଲେ ହବ ମହାରାଜ। ମୁଁ ଏଇଟା ହଉଛି କାର୍ତ୍ତିକ ମାସ ପାଡ଼ ମହାରାଜ, ଯାହା କହୁଛ କୁହ, ସେ ଅରୁଆ ଭାତକୁ ଯୋଉ ଡାଲମା ଦେଇନଥିଲେ ଏ ପୁଅ
ଲାଗିବ ଯେ।
ବୋହି ପଇଲା। ଆଉ
କେବଳ ତୁମରି ପାଇଁ।
ମହାରାଜ ମୋ କଥା,
ନାରୀ ଏଠି ପୂଜା ପାଇବା ପରିବର୍ତ୍ତେ ଧର୍ଷିତା ହେଉଛନ୍ତି, ଧର୍ଷିତା।
ମହାରାଜ ମୋ କଥା, ମହାରାଜ, ମହାରାଜ,
ଝୁଣା ମହାନ୍ତି,
ମୁଁ ଆଉ କାହାର ନୁହନ୍ତି,
ତୁମେ କାହାର ନୁହନ୍ତି ନା, କିନ୍ତୁ ତୁମରି ପାଇଁ,
ମତେ କାହିଁକି ମାରୁଛନ୍ତି ଆଜ୍ଞା?
କେବଳ ତୁମରି ପାଇଁ ଏ ସମାଜରେ ନାରୀକୁ ପୂଜା କରିବା ଶିଖ।
ହଁ ମହାରାଜ,
ନାରୀ ହେଉଛି ମା, ନାରୀ ହେଉଛି ଭଗ୍ନୀ। ସଦା ସର୍ବଦା ଚିନ୍ତା କରିବ, ନାରୀ ହେଉଛି ମୋ ମାତୃସ୍ଥାନୀୟ ମା ଆଉ ଭଗ୍ନୀ।
ଆଜ୍ଞା ଆଜ୍ଞା, ହଁ ଆଜ୍ଞା ଆଜ୍ଞା, ମୁଁ ସତ କହୁଛି ଆଜ୍ଞା, ଆଉ ଜମା ହେଲେ ଭୁଲ କରିବିନି ବାପା।
ଶୁଣ ଝୁଣା ମହାନ୍ତି, ତୋ ରାଜା ଜମଟାକୁ ବୁଝେଇ ଦବ।
ଆଜ୍ଞା ହଁ ଆଜ୍ଞା, କହିବି ତାକୁ କହିବି
ମୁଁ ବିରଞ୍ଚି ନାରାୟଣ, ଏଇ କଥାଟା ଯେପରି ମନେ ଥାଏ ଝୁଣା ମହାନ୍ତି, ମନେ ଥାଏ।
ଆଜ୍ଞା। ମରିବରେ ସୁସୁଲା ସମସ୍ତେ ଦେବତା ବଂଶ ସବୁ ମରିବ।
ପୋଛ, ନାଳ, ନାଳ ପୋଛ, ନାଳ ପୋଛ, ନାଳ।
ହଁ, ମନେ ପକେଇଦେଲେ, ମନେ ପକେଇଦେଲେ, ହେଲେ ମରିବ।
ସମସ୍ତେ ଗୋଟି ଗୋଟି ନାଇଁ ରେ, ଏଇଟା ନୁହଁ। ସମସ୍ତେ ମରିବ, ଗୋଟି ଗୋଟି ହେଇକି ସମସ୍ତେ ମରିବ। ମରି ସାରିଲା ପରେ ଏଇ ରାଜସିଂହାସନରେ
କି କଥା ଏଗୁଡାକ? ଏ ଲଜ୍ଜା, ଲଜ୍ଜା।
ରଜା ହେବି ମୁଁ ଝୁଣା ମହାନ୍ତି। ଦିନ ବେଳା ଆସି ସଞ୍ଜରେ ଯାଆନ୍ତି,
ଆରେ ଦିନୁସଟା କଣ କହୁନା?
ଆଉ ରାତି ଯାକ ତ ଖାଲି ଝୁଣନ୍ତି। ଆଉ
ଲାଗେ ଯେ।
ଭଲ ଲାଗିବ ଫେରା ଶହ ଶହ ଗୋପୀକୁ ଧରିକି ଯେତେବେଳେ ନୃତ୍ୟ କରିବି ଭଲ ଲାଗିବ। ହେଲେ ମୁଁ ଛାଡ଼ିଆ ଲୋକ ନୁହଁ, ମୁଁ ଆସିଛି ମାନେ ବୁହାଟେ ଝୁଣି ଦେଇକି ଯିବି। ମନ ମୂଷାରେ ଦିନେ ଗଞ୍ଜେଇ ଖାଇ, ମନ ମୂଷାରେ